ବର୍ଷେ ହେଲା ବାହାଘର ହେଇଥିଲା।
ସେ କ'ଣ ଲାଷ୍ଟ ଫୋନ୍ରେ କଥା ହେଲେ, କ'ଣ କଥା ହେଲେ ଆପଣଙ୍କ ସହିତ?
ସିଏ କହିଲା ସକାଳେ କଲ୍ କରିକି କଥା ହେଇଥିଲେ, ଅଲଗା ଜାଗାକୁ ଯିମି, ସେଠି ନେଟୱାର୍କ ନାହିଁ, ସେଠି ଗଲେ କଥା ହେଇପାରିବିନି।
କୋଉ ଆପଣ?
ତାଙ୍କର ପୁରା ଗରିବ ପରିବାର, ତାଙ୍କ ପରିବାର ସେ ପିଲା ପାଇଁ, ଅଭିରାମ ପାଇଁ ତାଙ୍କ ପରିବାର ମାନେ ଚଳେ। ସେ ଚାଲିଗଲା ଆଉ ତା ଗରିବ, ବହୁତ ଗରିବ ତାଙ୍କର, ମାନେ ଅଭିରାମ ତାଙ୍କରି ମାନେ ତାଙ୍କରି ରୋଜଗାର ହିଁ ତାଙ୍କ ସଂସାର ଚାଲୁଥିଲା। ସେନାଗି ମୁଁ ମାନେ ନିବେଦନ କରୁଛି ଗଭର୍ଣ୍ଣମେଣ୍ଟକୁ ଯେରକ ତାର ସ୍ତ୍ରୀକୁ ଚାକିରି ଦିଆଯାଉ, ଆଉ ତାର ମା ଅଛି, ବୁଢ଼ୀ ମା ଅଛି, ସେ ତା ବୁଢ଼ୀ ମା ପାଇଁ କିଛି ପୋଷଣ, କିଛି କ୍ଷତିପୂରଣ କିଛି ଦିଆଯାଉ।
ତୁମ ପୁଅ
ଆମେ ଗରିବ ଲୋକ, ଇଏ କେମିତି ବଚିମି ମୁଁ? ଛୁଆଟା ଚାଲିଗଲା, ମୋ ପୁଅ, କେମିତି ରହିମି?
ପୁଅ କେମିତି ଗଲା? ପୁଅ ଗଲା କେମିତି?
ଚାକିରି କରିଥିଲା, ଚାକିରି କରିଥିଲା, ଚାଲିଗଲା ମୋ ପୁଅ। ମୁଁ କେମିତି ରହିମି? ରହିପାରିବି ମୁଁ? ଚାକିରି ମିଳୁ ବୋହୂକୁ, ମୋ ବୋହୂକୁ ଚାକିରି ମିଳୁ।
ମୋ ବୋଉକୁ ଚାକିରି ମିଳୁ। ମୋତେ କ୍ଷତିପୂରଣ ଦେବ, କ୍ଷତିପୂରଣ ଦିଅନ୍ତୁ।
ମୋତେ କ୍ଷତିପୂରଣ ଦେବ ମୋତେ।
ଘଟଣା ହେଉଛି ଏରକମ ଚାକିରି କରିଥିଲା। ଆମର ତ ବିଲବାଡ଼ି ନାହିଁ, ଆଉ ଏ ଚାକିରି ଉପରେ ଆମେ ନିର୍ଭର କରୁଥିଲୁ। ସେ ସାନ ଭାଇଟା ମରିଗଲା, ଆମେ କେରକମ କିସ କରିବା? ଆଉ ଆମର କିସ ମାନେ ଘର ଚଳିବ କେରକମ? ଆମର ଛୁଆ ପିଲା, ଆମର ତା ବୋଉଟା କେରକମ ଚଳିବ? ଆମେ କେରକମ ରହିବା?